ବାବା ବେଶରେ ଲୁଟେରା, ରିଷ୍ଟ ଖଣ୍ଡନ ନାଁରେ ଅଭିନବ ଉପାୟରେ ଟଙ୍କା ଲୁଟ୍। ନାମିଦାମୀ କାରରେ ବୁଲି ଲୁଟୁଛନ୍ତି ବାବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ ଲୁଟେରା ବାବାଙ୍କୁ ଭରସା କରି ଲୁଟ୍ର ଶିକାର ହୋଇଛନ୍ତି ଆଇନଜୀବୀ ସମରେନ୍ଦ୍ର ସାହୁ। ସହର ଭିତରେ ଏପରି ଲୁଟ୍ର ଟେକ୍ନିକ୍ ଏବେ ସମସ୍ତଙ୍କୁ ତାଜୁବ କରିଛି। ଲୁଟେରା ବାବାଙ୍କ ଚିତ୍ର ସିସିଟିଭିରେ ବି କଏଦ ହୋଇଛି। ରବିବାର ଦୁଇ ଜଣ ବାବା ଆଇନଜୀବୀ ସମରେନ୍ଦ୍ରଙ୍କଠାରୁ ସେ ପିନ୍ଧିଥିବା ସୁନା ମୁଦି ଓ 34,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ସମରେନ୍ଦ୍ର ତାଙ୍କ ଦୋକାନରେ ବସିଥିବା ବେଳେ ପ୍ରଥମେ ଜଣେ ବାବା ଆସିଥିଲେ। ହରିଦ୍ୱାରରୁ ବଡ଼ ବାବା ଆସିଛନ୍ତି, ଆଶୀର୍ବାଦ ଦେବା କହିବା ପରେ ବାହାରେ ଥିବା କାରରୁ ଅନ୍ୟ ଜଣେ ବାବା ଓହ୍ଲାଇଥିଲେ। ଦୁଇ ବାବା ଆଇନଜୀବୀଙ୍କୁ ବିଶ୍ୱାସ ଜନ୍ମାଇବା ସହ ଦକ୍ଷିଣା ଆକାରରେ ଆଇନଜୀବୀ ସେମାନଙ୍କୁ 500 ଟଙ୍କା ଦେଇଥିଲେ। ତେବେ ବାବା 500 ଟଙ୍କାରୁ ହାତ ବୁଲାଇ ବିଭୂତି ବାହାର କରିବା ପରେ ଆଇନଜୀବୀ ଆଉ ନିଜ ହୋସ୍ରେ ନଥିବା କହିଛନ୍ତି। ତେବେ ତାପରେ ତାଙ୍କର କ'ଣ ହେଲା ସେ କହିପାରୁନଥିବା ବେଳେ ଏହି ମୌକାରେ ଡ୍ର ଭିତରୁ 34,000 ଟଙ୍କା ଓ ଆଇନଜୀବୀ ଜଣକ ହାତରେ ପିନ୍ଧିଥିବା ସୁନା ମୁଦି ନେଇ ପାର ହୋଇଯାଇଥିଲେ ଦୁଇ ବାବା। ତେବେ ୟା ପୂର୍ବରୁ କିଛି ମାସ ତଳେ ସେହି ଅଞ୍ଚଳର ମହିଳାଙ୍କୁ ଆଉ ଜଣେ ବାବା ଏହିପରି ଲୁଟ୍ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁର ପୋଲିସ ଏନେଇ ଘଟଣାସ୍ଥଳକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି।
ବାବା ଆଶୀର୍ବାଦ କରୁଛନ୍ତି, ତୁମର ପରିବାରର ଦୁଃଖ କ୍ଲେଷ୍ଟ ସବୁ ଦୂର ହେଇଯିବ କହିକିରି ମୁଣ୍ଡରେ ହାତ ମାରିଲେ, ଏଠି ଟିକେ ବିଭୂତି ଲଗେଇଦେଲେ, ତାପରେ ଟିକେ ଖାଇବାକୁ ବିଭୂତି ଦେଲେ, ଗୋଟେ ସେ ବିଭୂତି ଟିକେ ଦେଲେ ଏଇଥିରୁ। ଆଉ ସେଠୁ ତାପରେ ଗୋଟେ ରୁଦ୍ରାକ୍ଷ ଛୋଟିଆଟେ ଦେଲେ, ସେଟା ଏଠି ନାହିଁ, ଘରେ ପକେଟରେ, ଆର ପକେଟରେ ରହିଯାଇଛି। ଏବଂ ତାପରେ ମୁଁ ଆଉ 15 ମିନିଟ୍ କିଛି ଜାଣିପାରିଲିନି। ଚାଲି ଯାଉଛନ୍ତି, ମୋ ହାତରେ ମୁଦିଟି ନେଇଯାଇଛନ୍ତି। ଏଇ ଯେଉଁ ବାକ୍ସଟିକି ସେ ଦେଖିଥିଲେ, ମୁଁ ସେ ପଇସା ଗୁଡ଼ିକ ଏଇ କଢ଼େରେ ରଖିଦେଇଥିଲି, ସେ ସବୁ ଗୁଡ଼ିକ ଧରି ସେ ଫେରାର।